ଗତକାଲି ଆଇପିଏଲ୍ରେ ଆଉ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା, ଯେଉଁଥିରେ ରାଜସ୍ଥାନ ରୟାଲ୍ସ ଗୁଜୁରାଟ ଟାଇଟନ୍ସକୁ ଶେଷ ଓଭରରେ ପରାସ୍ତ କରିଥିଲା। ମ୍ୟାଚ୍ଟି ସମ୍ପୂର୍ଣ୍ଣ ରୂପେ ଗୁଜୁରାଟର ପକ୍ଷରେ ରହିଥିଲା, କିନ୍ତୁ ଶେଷ ଓଭରରେ ରାଜସ୍ଥାନ ଶାନଦାର ବ୍ୟାଟିଂ କରି ମ୍ୟାଚ୍କୁ ନିଜ ନାମରେ କରିଥିଲା। ମ୍ୟାଚ୍ରେ ରାଜସ୍ଥାନର ଅଧିନାୟକ ସଞ୍ଜୁ ସାମସନ ଟସ୍ ଜିତି ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲେ ଏବଂ ପ୍ରଥମ ଓଭରରେ ଟ୍ରେଣ୍ଟ ବୋଲ୍ଟ ଗୁଜୁରାଟର ଓପନର ରିଦ୍ଧିମନ ଶାହାକୁ ଆଉଟ୍ ମଧ୍ୟ କରିଥିଲେ। ଏହାପରେ ଗୁଜୁରାଟ ପାଇଁ ଶୁଭମନ ଗିଲ୍ 46 ରନ୍ର ଏକ ପାରି ଖେଳିଥିଲେ ଏବଂ ତାଙ୍କ ସହ ସାଇ ସୁଦର୍ଶନ 20 ରନ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 28 ରନ୍ କରି ସାଥ ଦେଇଥିଲେ। ଗୁଜୁରାଟର କୌଣସି ବି ଖେଳାଳି ଅର୍ଦ୍ଧଶତକ ଲଗାଇବାରେ ସକ୍ଷମ ହୋଇନଥିଲେ, କିନ୍ତୁ ଡେଭିଡ ମିଲର ଏବଂ ଅଭିନବ ମନୋହରଙ୍କ ଶାନଦାର ଫିନିସିଂ ବଳରେ ଗୁଜୁରାଟ ମ୍ୟାଚ୍ରେ ଏକ ବଡ଼ ସ୍କୋର ଅର୍ଜନ କରିଥିଲା। ମିଲର ମାତ୍ର 30ଟି ବଲ୍ରେ 46 ରନ୍ ଏବଂ ଅଭିନବ 13ଟି ବଲ୍ରେ 27 ରନ୍ କରି ଗୁଜୁରାଟକୁ 177 ରନ୍ ଯାଏ ପହଞ୍ଚାଇଥିଲେ। ରାଜସ୍ଥାନ ପାଇଁ ଦ୍ୱିତୀୟ ପାରିରେ 178 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା, କିନ୍ତୁ ଗୁଜୁରାଟର ଘାତକ ବୋଲିଂ ଆଗରେ ରାଜସ୍ଥାନର ଓପନର ବ୍ୟାଟ୍ସମ୍ୟାନ୍ ଛିଡ଼ା ହୋଇପାରିନଥିଲେ, ଯାହାଫଳରେ ଯଶସ୍ୱୀ ଜୟସ୍ୱାଲ 1 ରନ୍ ଏବଂ ଜସ୍ ବଟଲର ବିନା କୌଣସି ରନ୍ ନ କରି ପାଭେଲିୟନ ଫେରିଥିଲେ। ଏହାପରେ ସଞ୍ଜୁ ସାମସନ ଏବଂ ଦେବଦତ୍ତ ପାଡ଼ିକଲ ଧୈର୍ଯ୍ୟର ସହ ଖେଳି ପାରିକୁ ଆଗକୁ ବଢ଼ାଇଥିଲେ, କିନ୍ତୁ ପାଡ଼ିକଲ ମାତ୍ର 26 ରନ୍ ସ୍କୋର କରି ରସିଦ ଖାନଙ୍କ ଶିକାର ବନିଥିଲେ। କେବଳ ତାଙ୍କୁ ନୁହେଁ, 5 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା ରିଆନ ପରାଗକୁ ମଧ୍ୟ ରସିଦ ଖାନ ଆଉଟ୍ କରିଥିଲେ ଏବଂ 11 ଓଭର ମଧ୍ୟରେ ରାଜସ୍ଥାନ 55 ରନ୍ରେ ତାର ଚାରୋଟି ୱିକେଟ୍ ହରାଇଥିଲା। ଏହାପରେ ସଞ୍ଜୁ ସାମସନ ବିସ୍ଫୋଟକ ବ୍ୟାଟିଂର ଆରମ୍ଭ କରିଥିଲେ ଏବଂ 32ଟି ବଲ୍ରେ ଛଅଟି ଛକା ଏବଂ ତିନୋଟି ଚୌକା ଲଗାଇ 60 ରନ୍ର ଏକ ଶାନଦାର ପାରି ଖେଳିଥିଲେ। ସାମସନ ଆଉଟ୍ ହେବା ପରେ ଗୁଜୁରାଟ ମ୍ୟାଚ୍କୁ ନିଜ ଅକ୍ତିଆରରେ କରିନେଇଥିଲା। ହେଲେ ସିମରନ ହିଟମାୟର ଶେଷ କିଛି ଓଭରରେ ବିସ୍ଫୋଟକ ବ୍ୟାଟିଂ କରି ମ୍ୟାଚ୍କୁ ଗୁଜୁରାଟର ମୁହଁରୁ ଛଡ଼ାଇ ଆଣିଥିଲେ। ହିଟମାୟର ମାତ୍ର 26ଟି ବଲ୍ର ସାମ୍ନା କରି 56 ରନ୍ ବନାଇଥିଲେ, ଯାହା ମଧ୍ୟରେ ଦୁଇଟି ଚୌକା ଏବଂ ପାଞ୍ଚଟି ଛକା ସାମିଲ ଥିଲା। ତାଙ୍କ ସହ ଧ୍ରୁବ ଜୁରେଲ 18 ରନ୍ ଏବଂ ରବିଚନ୍ଦ୍ରନ ଅଶ୍ୱିନ 10 ରନ୍ କରି ରାଜସ୍ଥାନକୁ ମ୍ୟାଚ୍ ଜିତାଇଥିଲେ। ମ୍ୟାଚ୍ଟି ସମ୍ପୂର୍ଣ୍ଣ ରୂପେ ଗୁଜୁରାଟର ପକ୍ଷରେ ରହିଥିଲା, କିନ୍ତୁ ରାଜସ୍ଥାନ ତାର ଶାନଦାର ବ୍ୟାଟିଂ ବଳରେ ତିନୋଟି ୱିକେଟ୍ ଏବଂ ଚାରୋଟି ବଲ୍ ଥାଇ ମ୍ୟାଚ୍ରେ ବିଜୟ ହାସିଲ କରିଥିଲା।